ବନ୍ୟା ପାଣିରେ ଉବୁଟୁବୁ ସମ୍ବଲପୁର। ଘର ଭିତରକୁ ମାଡି ଯାଇଛି ପାଣି, ବଢାଇ ଦେଇଛି ଲୋକଙ୍କ ଦୁର୍ଦ୍ଦଶା। ଭୟବିତ ହୋଇ ଲୋକେ ଉଚ୍ଚାସ୍ଥାନକୁ ଚାଲି ଯାଉଛନ୍ତି। ଏବେ ପାଲ ତଳେ ବିତୁଛି ବିପନ୍ନଙ୍କ ଜୀବନ। ହୀରାକୁଦରୁ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଫଳରେ ଜଳବନ୍ଦୀ ହୋଇଛି ବିନାଖଣି, ଚନ୍ଦନନଗର, ବୁଦ୍ଧାପଡ଼ା, ମନ୍ଦିଲିଆ ଭଳି ଅନେକ ଅଞ୍ଚଳ। ତେବେ ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟାଯାଉଥିବା ବେଳେ ପାଣି ଘେରରୁ ବିପନ୍ନଙ୍କୁ ଉଦ୍ଧାର କରାଯାଉଛି।
ବିନାଖଣି ନଦୀ ପାଖେ ଆମର ଘର ଅଛି। ପାଣି ବଢ଼ିଛେ ଆଉ ଘରକେ ପଶିଛେ ପାଣି ବୋଲେ ଆମେ ବାହାରେ ଅଛୁ ଆଉ ଏଇଟା ସ୍କୁଲକେ ଆସିଛୁ।
ସମ୍ବଲପୁର ସହରରେ ବର୍ତ୍ତମାନ ଆମେ 11ଟା ଲୋକେସନରେ ଆମ ରିଲିଫ୍ ସେଣ୍ଟର ଖୋଲିଛୁ। ସେ ପାଖାପାଖି ଅଞ୍ଚଳ ଯେଉଁ ଲୋକଙ୍କ ଘରେ ପାଣି ପଶି ଯାଇଥିଲା, ସେମାନଙ୍କୁ ଆମେ ଇଭାକୁଏସନ୍ କରିକି ସେଲ୍ଟର ରଖିଛୁ ଏବଂ ତାଙ୍କର ଜଳଖିଆ, ଲଞ୍ଚ ଏସବୁ ବ୍ୟବସ୍ଥା ବି ମଧ୍ୟ କରୁଛୁ।
ସେପଟେ ଖୋର୍ଦ୍ଧା ବନ୍ୟା ସ୍ଥିତିରେ ସୁଧାର ଆସିନି। ଏବେ ବି ପାଣି ଘେରରେ ଓରବର ସିଂ ନରଣଗଡ଼ ପଞ୍ଚାୟତର 15ଟି ଗାଁ। ଏଠି ପାଦ ଚଲା ରାସ୍ତାରେ ଡଙ୍ଗା ଚାଲୁଛି। ସମସ୍ତ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ସମସ୍ତ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
କ'ଣ କରିବୁ, ପାଣି ଘେରରେ ତ ରହିଛୁ, ଆଉ କ'ଣ କରିବୁ? ସବୁ ବର୍ଷ କହିକି ଲାଭ ନାହିଁ। କାହିଁକି କହିଲେ କ'ଣ, ତମେ କ'ଣ କହୁନ ଯାଇକି ତାଙ୍କୁ? ସେ ତ ଦଉନାହାନ୍ତି, ଶୁଣୁନାହାନ୍ତି, ଆଉ କ'ଣ କରିବୁ?
ଆମେ ସେ ରନ୍ଧା ଖାଦ୍ୟ କରୁଛୁ ଏବଂ ସେ ଆଶ୍ରୟସ୍ଥଳୀରେ ଯାହା ସବୁ ଆବଶ୍ୟକ ତାଙ୍କର ରହିବା ପାଇଁ ଆମେ ସେ ବ୍ୟବସ୍ଥା କରୁଛୁ ଏବଂ ଅନୁରୋଧ କରିବୁ ଯେ ସେମାନେ ବି ସେ ସାମାଜିକ ଦୂରତା ସେଠି ବି ବଜାୟ ରଖିବେ।
ଆଗକୁ ମହାନଦୀର ଜଳସ୍ତର ବଢ଼ିବା ସୂଚନା ତଳମୁଣ୍ଡିଆ ଲୋକଙ୍କୁ ଚିନ୍ତାରେ ପକାଇଛି। ସମ୍ବଲପୁରରୁ ଚୈତନ୍ୟ ନାୟକ ଏବଂ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।